ଏଇନ ତ ବହୁତ କିଛି ସମସ୍ୟା ରହିଛି ଆଜ୍ଞା। ପ୍ରଥମ କଥା ହେଲା, ଏ ଗୋଟେ ବହୁତ ସୁନ୍ଦର ପଡ଼ାଟେ, ଦାଶରଥୀ ନଗର ବୋଲି ନାଁ ଅଛି ତାର। ଆଉ ମୁଇଁ ଇନ ସ୍ଥାନୀୟ ବାସିନ୍ଦା। ଏଇନ ଗୋଟେ ବିଦ୍ୟାଳୟ ପାଖେ ଅଛେ, ଗୋଟେ ମନ୍ଦିର ଅଛେ, ଗୋଟେ ଚିକିତ୍ସାଳୟ ଅଛେ, ବହୁତ ଲୋକ ସମାଗମ ଇନ ହଉଛେ। ଦୁଃଖର କଥା ଯେ ଆମେ ପ୍ରଶାସନକେ 4 ବର୍ଷ ଦ୍ୱାରସ୍ଥ ତାର ହଉଛୁ, କିନ୍ତୁ ପ୍ରଶାସନ କାର ଛତ୍ରଛାୟା ତଳେ ଏଇ କବାଡ଼ି ଇନ କରିଛନ୍, ଆମେ ବୁଝି ନାଇଁ ପାବା ସେ ଜିନିଷଟା। ଏତେ କହିଲା ସତ୍ତ୍ୱେ ବି କୌଣସି ଲୋକ ଆମ କର୍ଣ୍ଣପାତ ନାଇଁ କରବାର୍। ଇନ ସାପ ବିଛାର ବହୁତ ପ୍ରାଦୁର୍ଭାବ ହଉଛେ, ବିଭିନ୍ନ ଘରକେ ସାପ ପଶି ଯାଉଛେ। ଆପଣମାନେ ଦେଖିପାରୁଥିବେ ଅବସ୍ଥା କାଣା ହେଇଛେ ଯେ ଜନସାଧାରଣ ସେ ବହୁତ ଆତଙ୍କିତ ହେଇଗଲେନ ସାପ ଲାଗି ବୋଲିକି। ଇନ ଆମେ ଯେତେ କହିଲେ ବି କେହି ନାଇଁ ଶୁଣବା ଏ ବାବଦରେ। ଆଉ ତାର ଠିକ୍ ନ୍ୟାୟ ଆମକୁ ମିଳିବା ବୋଲିକି ଆମେ ଆଜି ଆପଣଙ୍କ ସାମ୍ନାରେ ବିପଦ କହୁଛୁ।
ଆପଣଙ୍କ ଅଭିଯୋଗ କ'ଣ ରହିଛି?
ବହୁ ବର୍ଷ ହେଲା ଏଠାରେ ଗୋଟେ କବାଡ଼ିଖାନା ଅଛି ଆଉ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ବି ଆସୁଛି। ସାପ, ମଶା, ମାଛି ଏଗୁଡ଼ାକ ପ୍ରାଦୁର୍ଭାବ ବଢ଼ୁଛି। ତେଣୁ ପ୍ରଶାସନ ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ଆଜ୍ଞା, ଏଇ କବାଡ଼ି ହଟାବାର୍ ଲାଗି ମୁଇଁ ଘର ମାଲିକ ନେ ଯେତେବେଳେ କଥା ହେଲି, ସେ ମୋତେ ବୋଇଲା ମୁଇଁ ହନୁମାନ ଆଉ ଇନେ ମୁଇଁ କିଏ ଉଠେଇ ନି ପାର ବୋଲିକରି ସେ ମୋତେ ବି ସେ ଧମକ ଦେଲା। ଯେହେତୁ ଏ ଜାଗାର ମାଲିକ ନିଜେ ମୁଇଁ ଏଇଟା, ଆଉ ସେ ମୋତେ ଧମକ ଦେଲା ପରେ ମୁଇଁ ତାମାନେ ଗଣମାଧ୍ୟମ ମାଧ୍ୟମରେ ମୁଇଁ ସରକାରଙ୍କୁ ଏଇଟା ଅନୁରୋଧ କରବା ଲାଗି ମୁଇଁ ଆପଣମାନଙ୍କୁ ଏଇଟା କହୁଛେଁ ସାର୍।
ଆପଣଙ୍କ କ'ଣ କହିବା ଅଛି?
ଆମେ ଇନର୍ ବାସନ୍ତା ଲୋକ ଆଉ କବାଡ଼ି ବାଲାକେ ଆମେ କହି କହି ଥକି ଗଲୁନ। ଆଉ ଇନର୍ ପ୍ରଶାସନ ବି କିଛି ଶୁଣବାର୍ ନି। ଆରୁ ଯେତେବେଲେ ଆମେ ଆଉଛୁ ଯାଉଛୁଁ, ସବୁ କଲେର ସାପ, ନାଗ ସାପ ଇତ୍ୟାଦି ସବୁ ବାହାରୁଛେ। ଲାଷ୍ଟକେ ଡେଙ୍ଗୁ ମ୍ୟାଲେରିଆ ବି ସବକେ ହଉଛେ। ଆରୁ ପରିସ୍ଥିତି ବହୁତ ଖରାପ। ଆର୍ କବାଡ଼ି ଦେଖୁନ୍, ଏତ୍କି କୁହା ସାମାନ ଗୁର୍ଦିଟା ପଡ଼ିଛେ, 8-10 ବର୍ଷ ହେଲାନ, କେବେ ହଟଉଛେ ନି କିଛି ନି। ଘର ମାଲିକ କହୁଛେ, କାଣା କରବ ତମେ କର, ମୁଇଁ ରଖିଛେଁ ତାହାକେ ବୋଲିକରି କହୁଛେ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମେ କହିବା ମାନେ ହେଉଛି, ଆମେ ଏତେ ମାନେ ଏଇ ଜାଗାରେ ଏନଭାରମେଣ୍ଟଟା ପଲ୍ୟୁସନ୍ ହେଉଛି। ଆମେ ଚାହୁଁଛୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ସେ ଆସିକିନା ଏଇଠି ସେ ନିଜେ ଆସିକିନା ତଦାରଖ କରନ୍ତୁ, ଦେଖନ୍ତୁ। ଆଉ ଆମେ ଚାହୁଁଛୁ ଏଇ ଜାଗାରୁ ଏଇ କବାଡ଼ିଟା ହଟିଯାଉ। ଆମେ ଏଇଟା ହିଁ ପ୍ରଶାସନକୁ ରିକ୍ୱେଷ୍ଟ କରି କହୁଛୁ, ସେ ଏଇଠୁ ଏସବୁ ଜିନିଷକୁ ହଟେଇ ଦିଅ।
ଡେଫିନେଟଲି ଏଇ ଜାଗାଟା ସଫାସୁତୁରା ରହିବା ଦରକାର। ଆଉ ଇଆଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଜିନିଷ ପଡ଼ିକି ରହୁଛି। ଇଏ ବି ସ୍କୁଲ ପାଇଁ ଗୋଟେ ଭଲ ସଂକେତ ନୁହଁ, ଆଉ ପିଲାଙ୍କ ଉପରେ ସେଇଟା ହ୍ୟାମ୍ପର ବି କରୁଛି। ତେଣୁ ସିଏ ତାଙ୍କର ସୁବିଧା ସୁଯୋଗ ଦେଖିକି ତାକୁ ଯେତେ ଶୀଘ୍ର ହେଉଛି ତାକୁ ସ୍ଥାନାନ୍ତରିତ କଲେ ବେଟର୍ ହୁଅନ୍ତା।